ଆମେ ଜାଣିଲେଣି ନା ଆଗେ ସିଏ କିଏ, ମୁଁ କିଏ, ତ ହେଲା ମୂଳ ଜ୍ଞାନ ଇଏ। ଆମେ କେତେ ଜାଣିଲେଣି ତାକୁ ଜ୍ଞାନୀ। ଠାକୁର ତାକୁ ଜ୍ଞାନୀ କହନ୍ତି ଯିଏ ଅନ୍ୟର ଦୁଃଖରେ ଅଭିଭୂତ ହୋଇପଡ଼େ, ଅନ୍ୟର ଦୁଃଖ ଦେଖି, କ୍ଲେଶ ଦେଖି ଯାହା ଆଖିରୁ ଲୁହ ଗଡ଼ି ଆସେ, ତାକୁ ମୁଁ ଜ୍ଞାନୀ ବୋଲି କହେ। ଖାଲି ବହି ପଢ଼ିକିରି ଏ ଭାଷଣ ଦେଲେ ମୁଁ ତାକୁ ଜ୍ଞାନୀ ବୋଲି କହେନି। ସେଟା ଆମର କେତେ ହେଇଛି, ଆମେ ବାପାଙ୍କର କେତେ ନିଜର ହେଇଛି। ଆମ ବାପା ଯୋଗୀ ଗୁରୁ। ଯୋଗର ମୂଳ କ'ଣ? ସଂଯମ। ଜ୍ଞାନରେ ବିଚାର, ଯୋଗରେ ସଂଯମ। କେତେ ସଂଯମ ଆମର ହେଇଛି? ଖାଲି କାହା ପାଟିରୁ ବାହାରୁ ବାହାରୁ ପଦେ ଆମ ଭିତରେ ଇଆଡ଼େ ଆରମ୍ଭ ହେଇଗଲାଣି କ୍ରିୟା। ଆମେ ଏତେ ସଂଯମୀ। ଏ କଥା ଆମେ ଦେଖିବା, ଆମେ ବାପାଙ୍କର ହେଇଛନ୍ତି କି ନାହିଁ। ସେ କାହା ହାତ ଧରିକି ନେବେ? କାହିଁକି ହାତ ଧରିକି ନେବେ? ଯିଏ ସିନା ତାଙ୍କର ହବ ତାଙ୍କ ହାତ ଧରି ନେବେ ବୋଲି କହିଛନ୍ତି। ତନ୍ତ୍ରରେ ହେଉଛି କ'ଣ? ଆଚାର। ତନ୍ତ୍ରରେ ଆଚାର, ଜ୍ଞାନରେ ବିଚାର, ଯୋଗରେ ସଂଯମ, ପ୍ରେମରେ ହେଉଛି ସମର୍ପଣ, ଭକ୍ତି, ବିଶ୍ୱାସ। ପ୍ରେମ, ବିଶ୍ୱାସ, ସମର୍ପଣ ନହେଲେ ପ୍ରେମ ହେବନି। ଆମର କେତେ ବିଶ୍ୱାସ ଅଛି? ଏଇ ଯେଉଁ ପଢ଼ିଲେ ସବୁ ଦେବତାର ଦେବାର କ୍ଷମତା ଅଛି, ସେ ଅଛନ୍ତି। ଆଗେ ଏଇ ମୂଳ ସାଧନା ଦେଖି ଖାଲି ବହି ମେଞ୍ଚେ ଘାଣ୍ଟି ପକେଇଲେ ହେଇଯିବ ନାହିଁ। ଏଇକା ଏତିକି ଦେଖିବା, ମୋ ବାବାଙ୍କର କ'ଣ କ'ଣ ଗୁଣ ଅଛି, ମୁଁ ସେ ଗୁଣରୁ କେତେ କେତେ ଗ୍ରହଣ କରିପାରିଛି, ତାହେଲେ ମୁଁ ତାଙ୍କ ପୁଅ ବୋଲି ପରିଚୟ ଦେବି ନା। ହଁ, ଧୂପ ଦେଇଦିଅନ୍ତୁ। ଶ୍ରୀ ଶ୍ରୀ ସଦ୍ଗୁରୁଙ୍କ ନିକଟରେ ପ୍ରାର୍ଥନା କଲେ ବ୍ରହ୍ମ, ଆତ୍ମା, ଭଗବାନ ସବୁ ମିଳିପାରନ୍ତି, ସବୁ ମିଳିବେ, କାହିଁକିନା ସେ ତ ସେ ସବୁ ହେଉଛି ତାଙ୍କ ଭିତରେ ସବୁ ସ୍ୱରୂପ ଅଛି। ଧୂପ ଦେଇ ଦିଅନ୍ତୁ। ଆସନ୍ତୁ ବା ନିମନ୍ତ୍ରଣ କରନ୍ତୁ, ଦ୍ୱିତୀୟ ଅଧିବେଶନ କରିବା। ଆଉ କେଉଁ କେଉଁ ସାଧନାରେ ସିଦ୍ଧ ଆମେ ଜାଣିଛନ୍ତି, ଏବଂ ଆମେ ପିତାଙ୍କର ପ୍ରକୃତ ସନ୍ତାନ ଭାବରେ କେତେ ପରିଚୟ ଦେଇପାରୁଛନ୍ତି ସେଇଠୁ ରହିଛି। ତେଣୁ ତନ୍ତ୍ରରେ କ'ଣ ପଢ଼ିଲେ? ତନ୍ତ୍ରରେ କ୍ରୀଡ଼ା କାହିଁ ଶୁଭିଲାନି? ଶୁଭୁଥିଲା ଭଲ। ତନ୍ତ୍ରରେ ଆଚାର, ଆଚାର ମାନେ ଶୁଦ୍ଧତା, ପବିତ୍ରତା ରହିବ। କୁହନା ଟିକେ ଆଚାର ଲଙ୍ଘନ କରିଗଲେ ପୂଜା ମାରା ହେଇଯାଏ କୁହନ୍ତି। ଜ୍ଞାନରେ ବିଚାର, ବିଚାର କରିବା। କ'ଣ ବିଚାର କରିବା? ସତ୍ ଅସତର ବିଚାର କରିବା, ନିତ୍ୟାନିତ୍ୟ ବସ୍ତୁ ବିବେକ ବିଚାର। ଏ ଚତୁଃର୍ବିଧ ସାଧନାର ପ୍ରଥମ ସେଇଟା। ଏଇ ବିଚାରଟା ସବୁବେଳେ ରହିବ, କୋଉଟା ନିତ୍ୟ, କ'ଣ ଅନିତ୍ୟ। ଶେଷରେ ଆମେ କୋଉଠି ପହଞ୍ଚିବା ନା ସେ ହିଁ କେବଳ ନିତ୍ୟ, ଆଉ ସବୁ ଅନିତ୍ୟ। ତ ଏ ବିଚାର ରହିବ କୋଉଠି? ଜ୍ଞାନରେ। ଯୋଗରେ ହେଉଛି ସଂଯମ। ଯେଉଁମାନେ ଯୋଗ କରିଛନ୍ତି, ସାଧନା କରନ୍ତି କି କଠୋର ସଂଯମ ପାଳିଛନ୍ତି, ସେମାନେ କ୍ଷୁଧା ତୃଷ୍ଣା ଭୁଲିଛନ୍ତି, ଗ୍ରୀଷ୍ମ ଶୀତ ଭୁଲିଛନ୍ତି, ଭୁଲିନାହାନ୍ତି, ନିନ୍ଦା ପ୍ରଶଂସାକୁ ବି ଭୁଲିଛନ୍ତି, ତେବେ ଯାଇକି ଯୋଗୀ ହେବେ। ତେଣୁ ସଂଯମ, କାୟ ମନ ବାକ୍ୟରେ ସଂଯମ ହେବା। କାୟ ମନ ବାକ୍ୟରେ ମାନେ ଦେହ ସଂଯମ, ମନ ସଂଯମ, ବାଣୀ ସଂଯମ। ଦେହ ସଂଯମ, ମନ ସଂଯମ, ବାଣୀ ସଂଯମ। ଏ ସଂଯମ ସାଧନା ହେଲେ କ'ଣ ହବ ନା ପ୍ରତିକ୍ରିୟା ଶୂନ୍ୟତା ଆସିବ ଭିତରେ। ପ୍ରତିକ୍ରିୟା ଶୂନ୍ୟ ହେଲେ ସେବା କରିହେବ, କାରଣ ସେବକ କ୍ରିୟା କରେ। ଆମେ ଆଗରୁ ଏ ବିଷୟରେ କଥା ହେଇଛନ୍ତି। ସାଧାରଣ ଯେଉଁମାନେ କିଛି କାମନା ରଖି କାମ କରୁଛନ୍ତି, ସେଟା ହେଲା ଅସୁର ପ୍ରବୃତ୍ତି। ଅସୁର କାମ କରେ, କାମ ମାନେ କାମନାଯୁକ୍ତ। ମନୁଷ୍ୟ କ'ଣ କରେ ନା କର୍ତ୍ତବ୍ୟ ପାଳନ କରେ, ସେ କାମଟା ହେଲା ତାର କର୍ତ୍ତବ୍ୟ ଦୃଷ୍ଟିରୁ କରୁଛି। ଯେଉଁମାନେ ସେବକ ସାଧକ, ସେମାନେ କ୍ରିୟା କରନ୍ତି। କ୍ରିୟା ହେଲା କାମ, କର୍ତ୍ତବ୍ୟ, କ୍ରିୟା। ମାନେ କ୍ରିୟା କେମିତି ହେବ ନା ପ୍ରତିକ୍ରିୟା ଶୂନ୍ୟ ଭାବରେ ଯାହା କରିବା। କାମ କାମନା ଅଛି, ମନୁଷ୍ୟ କର୍ତ୍ତବ୍ୟ ପାଳନ କରୁଛି, କାରଣ ସେ ବୁଝିଛି ଡ୍ୟୁଟି is ଗଡ୍, ବୁଝିଛନ୍ତି ଆମେ। ଆଉ ସାଧକମାନେ ସେମାନେ କ୍ରିୟା କରନ୍ତି। ଆମେ ସବୁ ସାଧକ, ସିଦ୍ଧ ନୁହନ୍ତି, ସିଦ୍ଧି ପାଇଁ ସାଧନା ଚାଲିଛି। ତେଣୁ କ୍ରିୟା କରିବେ। ତେଣୁ କ୍ରିୟା କିଏ କରିବ ନା ସାଧକ କରିବ। ସାଧକ କେମିତି ହେବା ଦରକାର ନା ପ୍ରତିକ୍ରିୟା ଶୂନ୍ୟ, ତୁଲ୍ୟ ନିନ୍ଦା ସ୍ତୁତିର ମୌନି, ମାନେ ସବୁଥିରେ ସ୍ଥିର ରହିବ, ନିନ୍ଦାରେ ପ୍ରଶଂସାରେ ସମାନ ରହିବ, ଲାଭ କ୍ଷତିରେ ସମାନ ଭାବ ରହିବ, ସମଭାବ, ସମତ୍ୱଂ ଯୋଗ ଉଚ୍ୟତେ। ସେଟା ହେଲା କ୍ରିୟା। ଆଉ ଯେଉଁ ମହାପୁରୁଷମାନେ, ସଦ୍ଗୁରୁମାନେ, ଅବତାର ମାନେ ଯାହା କରନ୍ତି ସେଟା ହେଉଛି ଲୀଳା। ଲୀଳା ଠାକୁର ଯାହା କରିଛନ୍ତି ସବୁ ଲୀଳା, ସେ କାମ ନୁହେଁ, କ୍ରିୟା ନୁହେଁ, କର୍ତ୍ତବ୍ୟ ନୁହେଁ, ଲୀଳା। ତେଣୁ ଆମର କ'ଣ ସାଧନା? କ୍ରିୟା। କ୍ରିୟା କେମିତି କରିବା? ପ୍ରତିକ୍ରିୟା ଶୂନ୍ୟ ଭାବରେ କରିବା। ତେଣୁ ଆମେ କେତେ ପ୍ରତିକ୍ରିୟା ଶୂନ୍ୟ ହେଇପାରିଛନ୍ତି ସବୁବେଳେ ମାପିବା। ଯେତେ ଯେତେ ପ୍ରତିକ୍ରିୟା ଶୂନ୍ୟ ହେବା, ସେତେ ସେତେ ସେବା କରିବାର ରାସ୍ତା ଖୋଲିବ, ଠାକୁରଙ୍କ ପାଖକୁ ଯିବାର ପଥ ଖୋଲିବ। ଯେ ଜାଣିବେ ଯେ ହଁ, ଏ ସେବା କଲାଣି। ଯେମିତି ଆଗରୁ କହିଲେ, ସେ ପ୍ରାର୍ଥନା ଠିକରେ କରୁଛ କି ନାହିଁ, ମୁଁ ଜାଣିଲେ ତୁମର ଯାହା ପୂରଣ କରିବି। ପ୍ରାର୍ଥନାକାରୀଙ୍କ ପ୍ରତିରେ ଅଛି, ତମ ପ୍ରାର୍ଥନାଟା ଠିକ୍ ତ ହେଉନି, ଠିକ୍ ପ୍ରାର୍ଥନା କରିପାରୁନ, ଆଉ ପ୍ରାର୍ଥନା ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ କ'ଣ ପୂରଣ କରିବି? ତମେ ଭାବୁଛ ଗୋଟେ, କହୁଛ ଗୋଟେ, ମନ ମୁଖ ଠିକ୍ ରହୁନି। ମନ ମୁଖ ଏକ ନ ରହିଲେ ପ୍ରାର୍ଥନା ଠିକ୍ ହେବ ନାହିଁ। ତେଣୁ ଏଇ କଥା ଗୁଡ଼ିକୁ ଆମେ ଆଗେ ଅଭ୍ୟାସ କରିବାର ଅଛି। ଖାଲି ମେଞ୍ଚେ ପଢ଼ିଲେ ସେ ଆମେ ଜାଣିଛନ୍ତି ଏ କଥା ଯେ ପୋଥି ପଢ଼ି ପଢ଼ି, ପୋଥି ପଢ଼ ପଢ଼ ଜଗ ମୁଆ, ପଣ୍ଡିତ ହୁଆ ନ କୋଇ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୋଇ। ଜଗତ ଯାକର ବହି ସବୁ ମୁଖସ୍ଥ କରିଦେଲେ ପଢ଼ିକିରି ତାକୁ ପଣ୍ଡିତ କୁହାଯାଏ ନାହିଁ। ଯଦି ପ୍ରେମରେ ଭକ୍ତିରେ ଯଦି ଅଳ୍ପ କିଛି ଉଚ୍ଚାରଣ କଲେ ସେଇଟା ହେଲା ପ୍ରକୃତ ସାଧନା, ପ୍ରାର୍ଥନା। ଗୋଟେ ଇଂରେଜୀରେ ନାହିଁ ନା ତମର, an ounce of practice is better than tons of theory. An ounce of practice is better than tons of theory. ମାନେ ଥିଓରି ଜ୍ଞାନ, ପୁସ୍ତକୀୟ ଜ୍ଞାନ ଯେତେ ମେଞ୍ଚେ ଥାଉ କିଛି ନାହିଁ, ଯଦି ସାମାନ୍ୟ କିଛି ବ୍ୟବହାରିକ ଜ୍ଞାନ ଆସିଛି ତାହେଲେ ସେଇ ହେଲା ଜ୍ଞାନୀ। ଠାକୁର ସେୟା କହୁଛନ୍ତି ଯେ ମୁଁ ଏମିତି ଶୁଷ୍କ ଜ୍ଞାନୀ କେତେ ଦେଖିଛି, ଅନେକ ଅଧ୍ୟୟନ କରିଛନ୍ତି, ଅନେକ ସୁନ୍ଦର ଭାବରେ ସେମାନେ ଅଭିଭାଷଣ କରିପାରୁଛନ୍ତି, ମୁଁ ସେମିତି ଜ୍ଞାନୀ ଚାହେଁନି। ସେଇ ଜ୍ଞାନୀମାନଙ୍କ ଭିତରେ ଆଉ ଜଣେ ବଢ଼ୁ, ଆଉ ଗୋଟିଏ ସଂଖ୍ୟା ଯୋଡ଼ି ହେଇଯାଉ, ମୁଁ ସେୟା ଚାହେଁନି। ମୁଁ ଚାହୁଁଛି ଯିଏ ବ୍ୟବହାରିକ ଜ୍ଞାନ ଯାହାର ହେଇଛି ମୁଁ ତାକୁ ଜ୍ଞାନୀ ବୋଲି କହେ। ତେଣୁ ମନେ ରହିବ, tons of theory is ନା an ounce of practice is better than tons of theory. ହବ କେତେ ଅନେକ କଥା ତ କହିଛନ୍ତି, ଅନ୍ୟତ୍ର ବି ଠାକୁର କହିଛନ୍ତି ଯଦି ଅନ୍ୟର ଦୁଃଖ ଦେଖି ଯାହା ଆଖିରୁ ଲୁହ ବହି ଆସେ ମୁଁ ତାକୁ ହିଁ ଜ୍ଞାନୀ ବୋଲି କହେ। ହେଲା, ଯିଏ ଅନ୍ୟର ଦୁଃଖରେ ଦୁଃଖୀ ହୁଏ ସେଇଟା ହେଉଛି ଜନଲୋକର ଭାବନା। ମହଲୋକ ପରେ ଜନଲୋକର ଭାବନା ହେଉଛି କ'ଣ ନା ଅନ୍ୟ ଦୁଃଖରେ ସେ ଦୁଃଖୀ, ଅନ୍ୟ ସୁଖରେ ସୁଖୀ ହେଉଛି ତପ ଲୋକର ସାଧନା। ସେ ତଳ ସାଧନା ନୁହେଁ, ସହଜରେ ହୁଏନି। ଦୁଃଖ ଲାଗୁ କି ନ ଲାଗୁ କିଏ କାନ୍ଦି ପକାଏ, କିନ୍ତୁ ଅନ୍ୟ ସୁଖ ଦେଖିଲେ ଆମ ମନରେ ସୁଖ ହେବ, ଏଇଟା ଭାରି କଷ୍ଟ କଥା ଇଏ।
ଈର୍ଷା ଆସିବ, ଠିକ। ଏ ହେଲା ତପ ଲୋକର ସାଧନା। ଯଦି ଜଣେ ଜଣଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ଏଇଟା ସମଭାବ ଆସିଲା। ଇଏ ହେଉଛି ସତ୍ୟଲୋକର ଭାବନା। ଜନଲୋକ, ତପଲୋକ, ସତ୍ୟଲୋକ ପହଞ୍ଚି। କାହିଁକିନା ମହଲୋକରୁ ଉପରକୁ ଯିବୁ, ନହେଲେ ତଳକୁ ଆସିବୁ। ଏଇଟା ମଝି ଜାଗା, ସେଇଟା ମହଲୋକଟା। ମହଲୋକକୁ କହନ୍ତି ବ୍ରହ୍ମଲୋକ। ତେଣୁ ବ୍ରହ୍ମାଙ୍କର ବି ପୁନରାବୃତ୍ତି ଅଛି। ମାନେ ଆମର ମନୁଷ୍ୟଙ୍କ ହିସାବରେ ଏତେ ଦିନ ସେ ବଞ୍ଚନ୍ତି ଯେ ତାକୁ ଆମେ କହନ୍ତି ସେ ଅମର। ଅମର ନୁହନ୍ତି, ସେ ଫେରିବେ। ତାଙ୍କର 100 ବର୍ଷ ଆୟୁ, ଆମ 100 ବର୍ଷ ନୁହେଁ। ତାଙ୍କର ଗୋଟେ ଦିନ ହେଲେ 4 ଯୁଗ, ଗୋଟେ ରାତି ହେଲେ 4 ଯୁଗ। ଏଇ ହିସାବରେ 100 ବର୍ଷ ବଞ୍ଚନ୍ତି ସେ। ତେଣୁ ଏତେ ଲମ୍ବା କାଳ ଯେ ଆମେ ତାକୁ ହିସାବ ପାଏନି ଆମର। ତେଣୁ କହନ୍ତି ସେ ଅଛନ୍ତି, କିନ୍ତୁ ଫେରିବେ। ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ। ହେ ଅର୍ଜୁନ, ବ୍ରହ୍ମ ଲୋକରୁ ବି ଫେରିବାକୁ ହୁଏ, ପୁନରାବୃତ୍ତି ଅଛି। ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ମୋତେ ପାଇଗଲ ଆଉ ପୁନର୍ଜନ୍ମ ସେଠୁ ହେବ ନାହିଁ। ନହେଲେ ବ୍ରହ୍ମଲୋକ ମାନେ ମହଲୋକକୁ ଗଲେ ବି ଫେରିବାର ଅଛି। ପୁଣି ସିଏ ଲୋକ ପୁଣି କେମିତିକା ନା, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ମାନେ ଯେଉଁଠି ସୂର୍ଯ୍ୟଙ୍କର ପ୍ରକାଶ ନାହିଁ, ଚନ୍ଦ୍ରଙ୍କର ଯେଉଁଠି କିରଣ ବିକାଶ ନାହିଁ, ଯେଉଁଠିକି ଗଲେ ଆଉ ଫେରନ୍ତି ନାହିଁ କେହି, ସେଇ ଧାମ ହେଉଛି ମୋର ପରମ ଧାମ। ସେଠି ଗଲେ ଆଉ ପୁନରାବୃତ୍ତି ହୁଏ ନାହିଁ, ନହେଲେ ବ୍ରହ୍ମଲୋକରୁ ବି ପୁନରାବୃତ୍ତି ଅଛି, ଫେରିବାର ଅଛି। ତେଣୁ ଯେଉଁମାନେ ଗୁରୁ କୃପା ପ୍ରାପ୍ତ ହେଇଛନ୍ତି ସେମାନେ ସେଠି ପହଞ୍ଚିବେ, କାହିଁକିନା ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ସେ କ୍ରମୋନ୍ନତି ପଥରେ ସେ ଯିବେ, ନହେଲେ ସିଧା ତୁମର ବ୍ରହ୍ମଜ୍ଞାନ ଗତି ହେଇଯିବ। ତେଣୁ ଆମେ ସେଇ ଆମର ସେଇ ଯେଉଁ ଜ୍ଞାନ କେତେ ହେଇଛି, ସେଇଟା କହୁଛନ୍ତି ବ୍ୟବହାରିକ ଜ୍ଞାନୀ ମୁଁ ଚାହେଁ। ଆଉ ସଂଯମୀ, ସଂଯମ ନହେଲେ କିଛି କ'ଣ, ବାକ୍ ସଂଯମ ମାନେ ବାଣୀ ସଂଯମ, ଦେହ ସଂଯମ ଆଉ ମନ ସଂଯମ। ଦେହ ସଂଯମ ମାନେ ଦେହ ସଂଯମ କ'ଣ? ସେଇଟା ସ୍ଥିରତା। କିଏ ଗାଳି ଦେଲାଣି ସାଙ୍ଗେ ଚାପୁଟେ ପକା, କିଏ ବସିଛନ୍ତି କାହାକୁ ଟିକେ ଖୁଞ୍ଚି ପକା, ଦେହ ସବୁବେଳେ ଚଞ୍ଚଳ ଅଛି, କ'ଣ ଗୋଟେ କିଛି କରି ପକେଇବା। କିନ୍ତୁ ଦେହକୁ ସବୁବେଳେ ସଂଯତ କରିକି ଚଳିବା। କଥା କହିଲା ବେଳେ ଭଲ କି ଭାବିବା ମୁଁ କଥା ଯାହା କହୁଛି, କାହିଁକିନା ବାଣୀ ହେଉଛି ବ୍ରହ୍ମ, ଶବ୍ଦ ବ୍ରହ୍ମ। ସେ ଏମିତି ଆଘାତ କରେ, ଗୋଟିଏ ଗୋଟିଏ ଶବ୍ଦରେ ଗୋଟେ ଗୋଟେ ମହାଭାରତ ହେଇଛି। ଅନ୍ଧେ କା ବେଟା ଅନ୍ଧା ହେ, ହେଲା ମହାଭାରତ। ତେଣୁ ସଂଯତ ହେଇକି ସବୁବେଳେ କହିବା। ସଂଯମତାଟା କେତେବେଳେ ଆସିବ ନା ଯେତେବେଳେ ଦେଖିବା ଯେ କାହାରି ପ୍ରତି ଆମର ବିଦ୍ୱେଷ ଭାବ ଆସୁନାହିଁ, କାହାରି ପ୍ରତି ଘୃଣା ଭାବ ନାହିଁ। ଜ୍ଞାନୀ କେତେବେଳେ କହିବା ନା ଠାକୁରଙ୍କ ଯେଉଁ ଚାହାନ୍ତି ସେ ଜ୍ଞାନୀ କହିଲେ ତ ବୁଝିବ ତୁମେ କିଏ, ମୁଁ କିଏ, ଏବଂ ମୋର ବିକାଶ ସମସ୍ତଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ମୁଁ ଅଛି। ଏଇ ଜ୍ଞାନ ଯେତେବେଳେ ହେବ ତୁମେ ସେତେବେଳେ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ ହେଲ, ଭଗବାନ ହେଲ, ସେବାର ସୁଯୋଗ ତୁମେ ପାଇଲ, ଅଧିକାର ପାଇଲ। ଗାଈ ତା ବାଛୁରୀକି ଦେଖିଲେ କେମିତିକା ଖୁସି ହୁଏ? କଳା ବାଛୁରୀକି ମା ଦେଖିଲେ କେମିତିକା ଖୁସି ହୁଏ? ଯଦି ପରସ୍ପରକୁ ସେମିତି ଠାକୁରଙ୍କର ଯେତେ ସନ୍ତାନ ଅଛନ୍ତି, ଗୁରୁ ଭ୍ରାତା ଗୁରୁ ଭଗ୍ନୀ, ଆମର ସମସ୍ତଙ୍କ ପ୍ରତି ସେଇ ଭାବ ଯଦି ରହିବ, ଦେଖିଲେ ଗୋଟେ ଭିତରୁ ଆହ୍ଲାଦ ଆସିବ। ଦେଖିଲା ମାନେ ଭିତରୁ ସେମିତି ଗୋଟେ ଖୁସିର ଆବେଗ ଆସିବ ଯେ ମୋ ଭାଇ ଆସିଲେ କି ମୋର ଭଉଣୀ କି ଆସିଲେ। ସେତେବେଳେ ଠାକୁର ବୁଝିବେ, ହଁ ଇଏ ମୋ ପିଲାର ପରିଚୟ ଇଏ ଦେଲା, ମୋର ପିଲା ବୋଲି ପରିଚୟ ଦେଲା।
ଏବଂ ଏକଥା ବି କୁହାଯାଇଛି, ପଢ଼ିଥିବ ଯଦି ଯେଉଁ କଟୁ ବଚନ ତରୁଣ ସାଗରଙ୍କର, ସେ କହନ୍ତି କାହା ଶତ୍ରୁ ହେଲେ ବି କାହା ସହିତ କଥା ବନ୍ଦ କରିବ ନାହିଁ। ସଂଯମତା, କଥା ବନ୍ଦ କରିବ ନାହିଁ। କଥା ବନ୍ଦ କଲେ ରାସ୍ତା ବନ୍ଦ, କଥା ବନ୍ଦ କରିଦେଲେ ରାସ୍ତା ବନ୍ଦ ହେଇଯାଏ, ଆଉ ସମାଧାନର କିଛି ବାଟ ବି ନଥାଏ। ତେଣୁ କଥା ବନ୍ଦ କରିବେନି। ତେଣୁ ଭିତର ବ୍ୟଥାକୁ ସିନା ପୋଛିଦେଲେ କଥା କହିବା, ସେଇଟା ଆମର ହେଇପାରୁନି। ଏ ହେଉଛି ସଂଯମ, ତ୍ୟାଗ। ଠାକୁରଙ୍କର ସନ୍ତାନ ବୋଲି ପରିଚୟ ଦେବାକୁ ହେଲେ ଏସବୁ ଗୁଡ଼ିକ ଅଭ୍ୟାସ କରିବାକୁ ହେବ। ନହେଲେ ଖାଲି ଆମେ ଗର୍ବ କରିବା, ମୋର ପରମ ପିତା ଚତୁଃର୍ବିଧ ସାଧନ। ଆରେ କେମିତି କ'ଣ ସାଧନ, ସେ କ'ଣ ହେଇଛି? ଆମେ ସାଧାରଣ ଗାଁ ଘରେ ହିସାବରେ ବୁଝିବା, କହିବେନି ନା ଏଇ ତୁ ବାପ ନାଁ ପକଉଛୁ ନା ରେ, କହିବେ ନା ନାଇଁ? ତେଣୁ ଆମେ ବାପାଙ୍କ ନାଁଟା ପକେଇବା ନା ଉଠେଇବା, ସପୁତ ହବା ନା କୁପୁତ ହବା, ସେଟା ଆମ ଉପରେ ରହୁଛି। ସାଧନାଟା ଆମର କ'ଣ ହବା ଆମେ, ଆଉ କିଛି ସାଧନା ଦରକାର ନାହିଁ। ବହି ନ ପଢ଼ିକି ପଣ୍ଡିତ ହେଇନାହାନ୍ତି କି ସବୁ ହେଇଛନ୍ତି ନା ନାହିଁ? ସାଧାରଣ ଭାବରେ ଏଇ ଗୁରୁ ଗୀତାରେ ବି କୁହାହେଇଛି ଯେ ଖାଲି ଜଟା ଜୁଟ ରଖିଲେ ଗେରୁଆ ପିନ୍ଧିଲେ ସନ୍ନ୍ୟାସୀ ନୁହେଁ। କୁହାହେଇଛି ସନ୍ନ୍ୟାସୀ ଶ୍ରୀ ଗୁରୁ ସେବକ ଆନ ସକଳେ ଧର୍ମ ବକ, ମାନେ ଠକ ନାଇଁ। ଶ୍ରୀଗୁରୁଙ୍କର ପ୍ରକୃତ ସେବକ ହେଉଛି ପ୍ରକୃତ ସନ୍ନ୍ୟାସୀ। ପଣ୍ଡିତ କାହାକୁ କୁହାହେଇଛି ଭାଗବତରେ ନା କପଟ ଧର୍ମ ଯାର ନାହିଁ ସ୍ୱଭାବେ ପଣ୍ଡିତ ବୋଲାଇ। ବାସ୍, ଏଟା କ'ଣ ପଇସା ପଡ଼ୁଛି ନା ଏଥିପାଇଁ ବହି ପଢ଼ିକି କିଛି ମନେ ରଖିବାକୁ ହେଉଛି? ବୁଝି ତ ହେଉଛି ନା, ମୁଁ କପଟତା କାହା ସହିତ କରିବି ନାହିଁ। ତେଣୁ ଆଗେ ମୂଳ ସାଧନା ଯଦି ଆମର ଠିକ୍ ନ ରହିବ, ଆମେ ସେ ଦଳ ପୋଖରୀକି ଡେଇଁଲା ଭଳି ଡେଇଁକିରି ଖାଲି ଅଣନିଶ୍ୱାସୀ ହେଇଯିବା, ହେଇଯାଉଛନ୍ତି। ଏମିତି କରି ଆଗେ ଗୋଟିଏ ଜିନିଷ ଆମେ ଦେଖିବା, ମୁଁ ମୋର ପିତୃ ପରିଚୟଟା ଠିକ୍ ରଖୁଛି କି, ବାସ୍। ହଉ, ତେଣୁ ହେଲା ତନ୍ତ୍ରରେ ଆଚାର, ଜ୍ଞାନରେ ବିଚାର, ଯୋଗରେ ସଂଯମ, ଆଉ ବିଶ୍ୱାସ ହେଉଛି ଭକ୍ତିରେ ବିଶ୍ୱାସ। ବିଶ୍ୱାସ ଆସିଲେ ସମର୍ପଣ କରିବ। ଭକ୍ତିରେ ବିଶ୍ୱାସ, ବିଶ୍ୱାସ ଆସିଲେ ସେଣି ଗୋଟେ ଗୋଟେ ବଢ଼ିଲା, ଚାଲିଲା ଅଷ୍ଟାଙ୍ଗ ଅଷ୍ଟ ସାଧନା ଚାଲିଲା। ଏଇ ଯେଉଁ ଆମେ ପଢ଼ୁଥିଲେ ନା ସାଧନ ଭକ୍ତିର ଚାଲିଲା, ଶ୍ରଦ୍ଧା ତାପରେ ଗୋଟେ ଗୋଟେ ଚାଲିଲା, ଶେଷରେ କେଉଁଠି ଛିଡ଼ିବ ନା ପ୍ରେମରେ ଛିଡ଼ିଯିବ। ପ୍ରେମରେ ମାନେ ରତିରେ ଛାଡ଼ିଛନ୍ତି ସେ, ରତିରେ ସେଟା ରତିରେ ପୁଣି କି କି ରତି ଅଛି? ସାଧାରଣଟା ହେଉଛି ଆଗେ, ତାପରେ ସମଞ୍ଜସା, ତାପରେ ସମର୍ଥାରତି, ସେଇଟା ପୁରା ସମର୍ପଣ, ପୁରା ବିଶ୍ୱାସ, ପୁରା ଆପଣାର, ପୁରା ମିଶିଯିବ, ଆଉ ଗୋଟେ ଭେଦ ନାହିଁ। ସେଇଠି ପ୍ରେମ ମହାଭାବ ହେଇକି ସେଇଟା ପ୍ରେମ। ସେଟା ଆଜି ଆମେ ଦେଖିବା ସେ ସମର୍ପଣକାରୀଙ୍କ ପ୍ରତି ଅଛି ଯେ କର୍ତ୍ତବ୍ୟରେ କେମିତି ଆନନ୍ଦ। ଆନନ୍ଦ ମନରେ ସେବା କରିବା, ଆନନ୍ଦ ପାଇଁ ସେବା କରିବା ନାହିଁ ଯେ ଆନନ୍ଦ ପାଇବି, ମନରେ ସେବା କରିବା। ତାହେଲେ କ'ଣ ହେବ ନା ସେବ୍ୟ ପାଇବେ ଆନନ୍ଦ, ସେବକ ପାଇବ ପରମାନନ୍ଦ। ସେଟା ଆପେ ଆପେ ହେଇଯିବ, ତାଙ୍କ ପାଖରୁ ହେଇଯିବ। ତେଣୁ ଅନେକ କାହାଣୀ ଆମେ ବି ଶୁଣିଛନ୍ତି, ସୁଧୁ ନ ପଢ଼ି ପଢ଼ୁଆ ମାନେ ପଛୁଆ ପିଲା କେମିତି ବ୍ରହ୍ମଜ୍ଞାନୀ ହେଇଯାଇଛନ୍ତି। ଗିରି କଥା ପଢ଼ିନାହାନ୍ତି କି? ତୋଟକାଚାର୍ଯ୍ୟ ହେଲେ ଯୋଗେଶ୍ୱର ଭାଇ, ଦୁର୍ଗାଚରଣ ଭାଇ ତ ଯାଇ କିଛି ପଢ଼ିଛନ୍ତି ଠାକୁରଙ୍କ ପାଖରେ ସାଧନା। ହଁ, ଦୁର୍ଗାଚରଣ ଭାଇ କ'ଣ ଅଷ୍ଟମ ନବମ ପାଠ ପଢ଼ିଛନ୍ତି, ମେଟ୍ରିକ ଫେଲ୍ ହେଲେ, ଜାଣି ଶୁଣିକି ଫେଲ୍ ହେଲେ। ସେ କହିଲେ ପାସ୍ କଲେ କଲେଜରେ ପଢ଼େଇବେ, ଠାକୁରଙ୍କୁ ଛାଡ଼ିବି। ଠାକୁର ତ ଏମିତି ସ୍ଥୂଳରେ ଛାଡ଼ି ଗଲେ। ସେ 34ରେ ଦୀକ୍ଷା ନେଲେ, ଠାକୁର 35ରେ ଗଲେ। ଯୋଗେଶ୍ୱର ଭାଇ ଏ ମଠର କ'ଣ କାମ କରୁଥିଲେ, ସିଏ ତ ହେଉଛନ୍ତି ଯୋଗାନନ୍ଦ ହେଲେ ସିଏ ନା ଆଉ ସେ ନା ତାଙ୍କ ନାଁ ଯୋଗେଶ୍ୱର ନା ନା ସେ ଯୋଗେଶ୍ୱର ଯୁଗଳ କିଶୋର ଦାସ, ଯୁଗଳ ଚା ବଗିଚାରେ କାମ କରୁଥିଲେ। ତାଙ୍କ ସ୍ତ୍ରୀ ମରିଗଲେ, ଗୋଟେ ଝିଅ ଥିଲା, ସିଏ ବି 12 ବର୍ଷରେ ମରିଗଲା। ଏକା ଥରେ ନୁହେଁ, ଏଇଟା ଥାର୍ଡ଼ ଟାଇମ୍ରେ ଏଇଟା ଡିକ୍ଟେସନ୍ ହେଲା। ତାପରେ ପଳେଇ ଆସିଲେ, କହିଲେ ଦେଖିବା କେଉଁଠି ଯାଇକି ଯେଉଁଠି ହେନ୍ତା ଗଣ୍ଡେ ଖାଇବି ରହିବି, ଖବର ପାଇବୁ। ତାଙ୍କର ଆକର୍ଷଣ ଟାଣୁଛି ନା ଅଛି। ଆସିକି ଠାକୁରଙ୍କ ଇଏରେ ପହଞ୍ଚିଲେ, ମଠରେ ରହିଲେ। ରହିକି ତ ବହୁତ ଜମି ବିଲରେ କାମ କଲେ, ଚାଷ କରନ୍ତି, ବେଳେବେଳେ ପ୍ରାର୍ଥନାରେ ଏମିତି ବସନ୍ତି। ଥିବେ ଥିବେ କୁଆଡ଼େ ପଳେଇବେ। ଏମିତି ଥରେ ପଳେଇଲେ, 7-8 ଦିନ ପରେ ଫେରିଲେ। ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ପଳେଇଲେ, ଆଉ ବେଶୀ ଆଉ କେହି ଖୋଜିଲେନି, କହିଲେ ଯାଉଛି ଯାଉଛି ପାଳାଟା। 15 ଦିନ ପରେ ଆସିଲେ। ତାପରେ ପୁଣି ଗଲେ ଯେ ଆଉ ଆସିଲେ ନାହିଁ। 20 ଦିନ 25 ଦିନ ବିତିଗଲା। କହିଲେ ଏଇଟା ଫାଇନାଲି ଏଥର ପଳେଇଛି, ଯାଉଛି ଯାଉଛି। ଠାକୁର କହିଲେ ନା ଯାଇନାହିଁ, ଅଛି। କେଉଁଠି ତ ନାହିଁ, ଆମେ ଖୋଜୁଛୁ। ଅଛି, ଖୋଜ, ଏଇ ଆଶ୍ରମ ପରିସର ଭିତରେ ଅଛି, ଖୋଜ। ଖୋଜୁ ଖୋଜୁ ଦେଖିଲେ ଧାନ ଅମାରେ ବସିଛି, ଖିଆ ନାହିଁ ପିଆ ନାହିଁ, ବସିଛି ମାସେ ପାଖାପାଖି ହେଲାଣି, ଧାନ ଅମାରେ ବସିଛନ୍ତି। ଇଏ ଯାଇକି ଯେତେବେଳେ ତାକୁ ପହଞ୍ଚିଲେ, ସେ ତାର ବସିଛି, ସେ ଆଖି ବୁଜିକି ଡାକିଲେ, ଆଖି ପୁରା ଲାଲ, ଅନେଇଲା ବେଳକୁ ତାକୁ ଧରିକି ଆଣିଲେ। ଠାକୁର କହିଲେ ଆଣ। ଆଣିଲେ, ନେଇକି ଠାକୁରଙ୍କ ପାଖରେ ବସେଇଲେ। ଠାକୁର କ'ଣ ତାଙ୍କୁ ଗୋଟେ ଦୁଇଟି ପ୍ରଶ୍ନ କଲେ, ସେ କି ଭାବରେ ଉତ୍ତର ଦେଲେ ସେଟା ତ କାହିଁକି ଆମେ କେଉଁଠି ପାଇନୁ ଉଲ୍ଲେଖରେ। କିନ୍ତୁ ଠାକୁର ସତର୍କ କରିଦେଲେ ସମସ୍ତେ, ହୁସିଆର, ଯୁଗଳ ଜ୍ଞାନ ସିଦ୍ଧ ହେଇସାରିଛି, ମାନେ ସାଂଖ୍ୟ ସିଦ୍ଧ ହେଇସାରିଛି, ହୁସିଆର ହେଇକି ତା ସହିତ କଥା ହବ, ଯେମନ ଟେମନ ବୋଲବେ ନା, ମାନେ ଏଣୁ ତେଣୁ କଥା ତାକୁ କହିବ ନାହିଁ, କାମରେ ବି ଲଗେଇବ ନାହିଁ। ପାଠ ପଢ଼ିଥିଲେ ଆରୁଣୀ ଉପମନ୍ୟୁଙ୍କର କେମିତି ହେଲା? ଗୋଟେ ଶାସ୍ତ୍ର ପଢ଼ିକି ହେଇଛି, ଗୁରୁଙ୍କ ଆଦେଶ ପାଳନ କରିକିରି ହେଇଛି, କେବଳ ଗୁରୁଙ୍କ ଆଦେଶ ପାଳନ କରିକି ହେଇଛି। ତେଣୁ ଆମର ପ୍ରଧାନ ସାଧନା ହେଉଛି ତାଙ୍କ ଆଦେଶକୁ ପାଳନ କରିବା, ସିଏ ଯାହା ଇଚ୍ଛା କରୁଛନ୍ତି ତାକୁ କେମିତି ଫଳବତୀ କରିବା, ସେଥିପାଇଁ ଆପ୍ରାଣ ଚେଷ୍ଟା କରିବା, ଇଏ ହେଲା ସାଧନା। ଆମେ ହେଲେ ତୃତୀୟ ଶ୍ରେଣୀର, ତାଙ୍କ ଠାକୁରଙ୍କ ହିସାବରେ ଆମେ ତାଙ୍କର ତୃତୀୟ ଶ୍ରେଣୀର ଭକ୍ତ, ଅଧମ ଶ୍ରେଣୀର ଭକ୍ତ। ଏବଂ ଏ ଅଧମ ମାନେ ମୋର ପ୍ରିୟ ବୋଲି ସେ କହିଛନ୍ତି। ଏବଂ ଏଇ ଅଧମ ଶ୍ରେଣୀର ଭକ୍ତମାନେ କିଛି ବୁଝନ୍ତିନି, କେବଳ ବୁଝନ୍ତି ଠାକୁର ଯାହା କହିଛନ୍ତି ତାକୁ ପାଳନ କରିବା, ଜୀବନ ଯାହା ହଉ ରହୁ, ଠାକୁର ଯାହା କହିଛନ୍ତି ତାକୁ ପାଳିବା, ତାଙ୍କ ଇଚ୍ଛାକୁ କେମିତି ରୂପ ଦେବା, ଏଇ ହେଉଛି ତାଙ୍କର ସାଧନା। ତେଣୁ କହିଲେ ଏଇମାନେ ହେଉଛନ୍ତି ଅଧମ, ଏଇମାନେ ମୋର ପ୍ରିୟ। ପ୍ରଥମ ଶ୍ରେଣୀ ସାଧକ କେଉଁମାନେ? ଯେଉଁମାନେ ଦୀକ୍ଷା ନେଇଛନ୍ତି, ଉପଦେଶ ନେଇଛନ୍ତି, ଚାଲି ଯାଇଛନ୍ତି, ଆଉ ଫେରି ନାହାନ୍ତି। ଫେରି ନାହାନ୍ତି ମାନେ ସେ ସାଧନାରେ ଅଛନ୍ତି। କହିଲେ ସିଏ ମୋ ସାହାଯ୍ୟ ବି ଲୋଡ଼ି ନାହାନ୍ତି, ମୁଁ ବି ତାଙ୍କ ସାହାଯ୍ୟ ଲୋଡ଼ି ନାହିଁ, କିନ୍ତୁ ସେମାନେ ଗୁରୁ ବାକ୍ୟକୁ ମାନିକିରି ସାଧନା, ମନ୍ତ୍ର ସାଧନା କରୁଛନ୍ତି। ମଧ୍ୟମ ଶ୍ରେଣୀର ଭକ୍ତମାନେ ସିଏ କ'ଣ କରୁଛନ୍ତି ନା ଖାଲି କେମିତି ଠାକୁରଙ୍କୁ ସ୍ଥୂଳ ଭାବରେ ହଉ ଭଲରେ ରଖିବା, ଦୈହିକ ସୁଖ ଦେବା, ଭଲ ରଖିବା, ଭଲ ସଜେଇବା, ଭଲ ଭୋଗ କରିବା। ସିଏ ଠାକୁରଙ୍କ ଉଦ୍ଦେଶ୍ୟ କ'ଣ ତା ପାଖ ମାଡ଼ନ୍ତି ନାହିଁ। ଠାକୁର ଏହା ଚାହିଁଛନ୍ତି ସେ କଥା ବୁଝିବାର ନାହିଁ, ଠାକୁର କେମିତି ଭଲରେ ରହିବେ କେବଳ ସେଇ ଚିନ୍ତାରେ ସେ ରହିଲେ। କିନ୍ତୁ ଠାକୁର ପ୍ରକୃତରେ ଭଲ ରହିବେ କେମିତି ସେ କହିଛନ୍ତି ନା ମୋ କଥାକୁ ମାନିଲେ ମୁଁ ଭଲରେ ରହିବି। ଯେଉଁଥିପାଇଁ ଆସିଛି, ଯେଉଁ କାମ ପାଇଁ, ସେଇ କାମକୁ ଯିଏ କରୁଛି ସେଇଥିରେ ମୁଁ ଭଲରେ ରହିବି। ଆମେ କ'ଣ ବୁଝୁଛନ୍ତି ନା ତାଙ୍କୁ ଭଲ ଖାଇବାକୁ ପିଇବାକୁ ଦେଲେ, ଭଲ ତାଙ୍କର ସେବା କଲେ, ଭଲ ସଜେଇଲେ, ଭଲ ପିନ୍ଧିବାକୁ ଦେଲେ, ଭଲ ବିଛଣା ଦେଲେ, ଠାକୁର ଭଲ ରହିଲେ। ହେଲା ମଧ୍ୟମ ଶ୍ରେଣୀର ଭକ୍ତଙ୍କର ଇଏ। କେବଳ ଏଇ ଅଧମ ଶ୍ରେଣୀ ଭକ୍ତମାନେ ତାଙ୍କୁ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଏଇମାନେ ଜନ୍ମ ଜନ୍ମ ଗୋଡ଼େଇଥାନ୍ତି। ଯେଉଁ କହିଛନ୍ତି ଜନ୍ମ ଜନ୍ମ ଧରି ତୁମେମାନେ ଏଇଭଳି ମୋ ସାଙ୍ଗରେ ଘୁରି ବୁଲୁଛ, ଏଇମାନେ ହିଁ ବୁଲନ୍ତି। ଆମେ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବୁନି, କୋଥାয় যাব ନା ଗୋ, କୁଆଡ଼େ ଯିବୁନି। ଏବଂ ସବୁବେଳେ ସିଏ ଯାହା ଚାହିଁଛନ୍ତି ସେଇଟା କେମିତି ହେବ, ଠାକୁର କହିଛନ୍ତି କରିବା କରିବା, ଜୀବନ ଯାଉ। ତେଣୁ ଆମେ ନାଁକୁ କେଉଁ ଶ୍ରେଣୀରେ ଅଛନ୍ତି ନା ଆମେ ସେଇ ଅଧମ ଶ୍ରେଣୀରେ ଅଛନ୍ତି କି ଯେ ଠାକୁରଙ୍କ ଇଚ୍ଛାକୁ ରୂପ ଦେବା ଜୀବନ ଯାଉ ଅଛନ୍ତି କି?
ଅଧମ ଅଧମ ତା ତଳକୁ କହିଲା, କହିଲା ଅଣ୍ଡରର ଅଣ୍ଡର। ସେ ବା ସେ କହିଲେ, ଜଣେ ପଚାରିଲେ, କହିଲେ ଆପଣ କ'ଣ ମେଟ୍ରିକ୍ ପାସ୍ କରିଛନ୍ତି? କହିଲେ ନା ଆଜ୍ଞା, ମୁଁ ଅଣ୍ଡର ଅଣ୍ଡର। କ'ଣ ଅଣ୍ଡର ଅଣ୍ଡର? କହିଲେ ମେଟ୍ରିକ୍ ନୁହେଁ କି ମାଇନର ବି ନୁହେଁ, ତା ତଳକୁ ଅଣ୍ଡର ଅଣ୍ଡର। ଆମେ ସେମିତି ଅଧମରେ ନୁହନ୍ତି, ତା ଅଣ୍ଡର ଅଣ୍ଡର ଆହୁରି ତଳକୁ ସେ। ହଉ, ତେଣୁ ଏଇ କଥା ଏଇଟା ଘୋଷିବା କି ଦରକାର ନାହିଁ ଅଛି କି, କିନ୍ତୁ ଆକୁ କେବଳ ପାଳିବାର ଅଛି, କେବଳ ନିଜ ପରିଚୟ ନିଜେ ତିଆରି କରିବାର ଅଛି ଯେ ମୁଁ କେତେ ଠାକୁରଙ୍କର ହେଉଛି ଆଉ ତାଙ୍କ ଇଚ୍ଛାକୁ ରୂପ ଦେବା ପାଇଁ କ'ଣ ମୋର ସାଧନା ଅଛି। ସେଇଥିପାଇଁ ଆମର ଜନ୍ମ ହେଇଛି। କୁହନ୍ତି ନା, ସେଇଥିପାଇଁ ତମେ ଆସିଛ, ମୁଁ ଆଣିଛି। କୃପା ବିନା ହେବ ନାହିଁ। କୃପା କେତେବେଳେ ହେବ? ଧର ଆମେ ଦେଖୁଛନ୍ତି ଏଠି ଛୁଆ ସବୁ ଖେଳୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ସେ ବେଶୀ ନଜର ଅଛି କି? ହଁ, ସବୁ ଖେଳୁଛନ୍ତି। ଯେତେବେଳେ ଦେଖିଲା ପିଲାଟା ପଡ଼ିଗଲାଣି, ଛିଡ଼ିଗଲାଣି, ଆଉ ଠିଆ ହେଇକି ରହିପାରିବେ କି? ଦୌଡ଼ି ଯାଇକି ଧରିବେ, ଉଠେଇବେ। ସେମିତି ତାଙ୍କ ରାସ୍ତାରେ ଆସୁ ଆସୁ ଯଦି ଆମେ ପଡ଼ିଯାଆନ୍ତି, ସେ ଉଠେଇ ନେବେ। ଆଉ ନ ଆସିଲେ କ'ଣ କରିବେ? ଚାଲିବାକୁ ପଡ଼ିବ। ଯିଏ ଚାଲେ ତାକୁ ପଥ କହିଦିଆଯାଏ, ତାକୁ ରାସ୍ତା କୁହାଯାଏ। ତେଣୁ ଆମର ଚାଲିବାଟା କେମିତିକା ହେଉଛି ନା, ସେ ମଦୁଆ ରାତିରେ ଡଙ୍ଗା ପାର ହେଲା ଭଳିଆ ଆମ ଚାଲିବା ହେଉଛି। ଡଙ୍ଗା ତାର ତା ଜାଗାରେ ବନ୍ଧା ହେଇଛି, ଏଇ କୂଳର ଡଙ୍ଗା ବନ୍ଧା ହେଇଛି, ଇଏ ବି ଅଛନ୍ତି, ପିଇ ଦେଇଛନ୍ତି ଜୋର ଦେଇକିରି ବସିକି ସେଇ ବନ୍ଧା ହେଇଛି ଡଙ୍ଗା, ବସି ଭାବୁଛନ୍ତି ଆମେ କାତ ମାରୁଛୁ, ଡଙ୍ଗା ଯାଉଛି। ଏଇଟା ନଈଟା କେଡ଼େ ବଡ଼ କି ସରୁନି, ଡଙ୍ଗା ଯାଉଛି, ଲାଇଟ୍ ପାଖେ ଆଇଲାଣି, ପହଞ୍ଚିବା ସକାଳ ହେଇଗଲା, ଦେଖିଲାକୁ ଯୋଉଠି ସେଇଠି ସେଇଭଳିଆ ହଉନାହିଁ ତ। କେଉଁ ନିଶାଟା ଖାଇଲେ ଏ ନିଶାଟା ଛାଡ଼ିଗଲା, ଏ ନିଶାଟା ଛାଡ଼ିଲା, ନିର୍ଦ୍ଦିଷ୍ଟ ସମୟ ଅଛି ଛାଡ଼ିଯିବ। ସେ ଗଞ୍ଜେଇ ନିଶା ହଉ, ମଦ ନିଶା ହଉ, ନିର୍ଦ୍ଦିଷ୍ଟ ସମୟରେ ଛାଡ଼ିଯିବ। କିନ୍ତୁ ସେ ଯେଉଁ ଗୋଟେ ନିଶା, ସେ ଛାଡ଼େ ନାହିଁ। ଲଗେ ଓ ଖୁମାର ଛୋଡ଼େ ନାହିଁ। ଖୁମାର ମାନେ ନିଶା। କହିଲେ ସେ ନିଶା ଥରେ ଲାଗିଲେ ଆଉ ଛାଡ଼େ ନାହିଁ। ତେଣୁ ସେ ନିଶା ଯାହାକୁ ଲାଗିଛି, ସିଏ ସେଠି ମାନ ଅପମାନକୁ ଅନେଇବ ନାହିଁ, ଶରୀରକୁ ଅନେଇବ ନାହିଁ, ପରିସ୍ଥିତିକି ଅନେଇବ ନାହିଁ, ସେ ନିଶା ସେଇଠି ଟାଣିବ। ଜୟଗୁରୁ। ଏଟା ଆଜି ତ ସଂଘ ନୁହେଁ, ଏଟା ଆଜି ସଂଘ ଦିନ ଥରେ ପଚରାଯିବ ପୁଣି କ'ଣ ସେବା ଇଏ ବୈଷ୍ଣବ ଅପରାଧ କ'ଣ ପଚରାଯିବ। ଏଟା ଦି ପାଳି ଗଲାଣି। ବୈଷ୍ଣବ ଅପରାଧ 5ଟା ମାତ୍ର ଦିଆହେଇଛି ସୂତ୍ର, 5ଟି। ଏଇଥର ପୁଣି ତ ମଝିରେ ଫାଙ୍କା ହେଇଯାଉଛି, ଶିଖି ପକାନ୍ତୁ, ୟା ଭିତରେ ବହୁତ ଫାଙ୍କା ଅଛି। ସେ 5 ପରେ ନାମା ଅପରାଧ 10 ପ୍ରକାର, ସେବା ଅପରାଧଟା ବେଶୀ ବୋଲି ପଛକୁ ରଖାହେଇଛି ଆଗଟା 32, 25, 57। ମାନେ ସେଥିରେ ଅଛି ଗୋଟେ ହାତରେ ଜୁହାର ହେବେନି, ବାଁ ପାଖରେ କେମିତି ଜୁହାର ହେବେନି, କେମିତି ବସିବେ ନାହିଁ, ଠାକୁରଙ୍କ ଆଗରେ ବଡ଼ ପାଟିରେ କଥା କହିବେ ନାହିଁ, ଜଙ୍ଘ ଆଣ୍ଠୁ ପାଡ଼ିକି ବସିବେ ନାହିଁ, ଗୋଡ଼ ଦେଖେଇକି ବସିବେ ନାହିଁ, ସବୁ ଅଛି 57 ପ୍ରକାର, 32, 25। ତେଣୁ ଏ 5 ଆଗେ ଶିଖି ଆସନ୍ତୁ। 5 କ'ଣ କ'ଣ କାର କାର ମନେ ଅଛି କି? ସବୁ ଜାଣିବା ଦରକାର ସବୁବେଳେ। କ'ଣ କୌଣସି ଗୁରୁ ଭାଇଙ୍କର ନିନ୍ଦା ସମାଲୋଚନା କରିବା ନାହିଁ, ଏକ। କୌଣସି ଗୁରୁ ଭାଇଙ୍କ ସହିତ ଶତ୍ରୁତା କରିବା ନାହିଁ, କୌଣସି ଗୁରୁ ଭାଇଙ୍କୁ ଅପମାନ ଦେବା ନାହିଁ, ଦେଲା ଭଳି କହି କଥା। 3ରେ ଗୁରୁ ଭାଇଙ୍କୁ ଦେଖି ଗାତ୍ର ଉତ୍ଥାନ କରିବେ, ଗାତ ଆଗେ ଉଠିବେ ନିଜ ସ୍ଥାନରୁ। ଗୁରୁ ଭାଇକି ଦେଖିଲା ମାନେ ନିଜ ଜାଗାରୁ ଯଦି ନ ଉଠିଲେ ସେଇଟା ବୈଷ୍ଣବ ଅପରାଧ ହେଲା। ଏବଂ ଗୁରୁ ଭାଇଙ୍କୁ ଦେଖିଲା ମାତ୍ରକେ ଯଦି ଅଭିବାଦନ ନ କଲେ ସେ ବି ବୈଷ୍ଣବ ଅପରାଧ ହେଲା। ଦେଖିବା ମାନେ ଜୟଗୁରୁ କହିବେ। ମୁଁ ଜୟଗୁରୁ ଭାଇକି କହୁଛି, ମୋର କହିବା କଥା, ଯଦି ନ କହିଲି ମୁଁ ବୈଷ୍ଣବ ଅପରାଧରେ ପଡ଼ିଲି। ମୁଁ ଜୟଗୁରୁ କହିଲି, ସେ ଯଦି ଜୟଗୁରୁ ନ କହିଲେ ସେ ଡବଲ ଅପରାଧରେ ପଡ଼ିଲେ।
ଡବଲ ଅପରାଧରେ ପଡ଼ିଲେ। ନା, ମନେ ମନେ ତ ସବୁବେଳେ କହିହେବ। ଯଦି କିଏ ପଚାରେ କହିଲୁନି କି ଜୟଗୁରୁ, ହଁ କହିଯିବା, ମନେ ମନେ କହିନି କି, ସେଟା ନିଜ ମନରେ ରହିଲା। ସେଇ ତ ରାଗ ରହିଲା, କହିବାର କ'ଣ ମୂଲ୍ୟ ଅଛି? ଆଉ ରାଗ ରହିବ ନାହିଁ। ଆଉ ଜୀବନ ମୃତ କ'ଣ, ଆଉ ଜୀବନ ମୁକ୍ତି କ'ଣ? ଜୀବନ ମୃତ ଆଉ କ'ଣ ବାବୁ? ଜୀବନ ମୃତ ସେଇଆ, ରାଗ ରହିବ ନାହିଁ, ଅନୁରାଗ ରହିବ। ଏଇ ଖାଲି ଗୋଟେ ଅନୁ ଉପସର୍ଗ, ମନୁ ଉପସର୍ଗ, ଗୋଟେ ଅନୁ ଉପସର୍ଗ ଲଗେଇବାର ଅଛି। ରାଗ ରହିବ ନାହିଁ, ଅନୁରାଗ ହିଁ ରହିବ। ପ୍ରେମ, ଭଲ ପାଇବା। ଶତ୍ରୁତା କରିବ ନାହିଁ। କାୟ ମନୋବାକ୍ୟରେ ତାଙ୍କୁ ଆଘାତ ଦେଲା ଭଳି କଥା କହିବ ନାହିଁ। ତାଙ୍କୁ ଦେଖି କ'ଣ କରିବା ନା ଗାତ୍ରୋତ୍ଥାନ କରିବେ, ନିଜ ଜାଗାରୁ ଉଠିବା। ପାଞ୍ଚରେ ହେଉଛି ଅଭିବାଦନ ଜଣେଇବା। ଆମର ଅଭିବାଦନ ଜୟଗୁରୁ, ଜୟଗୁରୁ, ଜୟଗୁରୁ। ଦେଖନ୍ତୁ, ଗୋଟେ ଯୁଗ୍ମ ଶବ୍ଦ ନୁହଁ। ଜୟଗୁରୁ ହେଉଛି ଗୋଟେ ମୌଳିକ ଶବ୍ଦ, ଏକକ ଶବ୍ଦ। ଜୟଗୁରୁ, ଜୟ ଗୁରୁ ନୁହେଁ। ଏଠି ଗୁରୁଙ୍କର ଜୟ କୁହାଯାଉନି କି ଜୟ ଗୁରୁଙ୍କର ଗୁରୁ କୁହାଯାଉନି, ଗୁରୁ ଜୟ। ତେଣୁ ଗୁରୁ ଯେତିକି କହିବେ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଚାଲିଥିବ। ଆଉ ଜୟ ଗୁରୁ ଜୟ ଖଣ୍ଡିଆ ହେଲା, ଫେର ଗୁରୁ ରହିଗଲେ ଯେ। ତେଣୁ ଅଭିବାଦନ ନିଶ୍ଚୟ କରିବେ, ନହେଲେ ସେବା ବୈଷ୍ଣବ ଅପରାଧ ପଡ଼ିବେ, ଠାକୁର ଅସନ୍ତୁଷ୍ଟ ହେବେ। ତ ଏଇଟା ମୋ ପିଲା ନୁହନ୍ତି, ମୋ ପିଲାମାନେ ମୋ ସାମ୍ନାରେ ଏତେ ସାହସ କହିବେ ନା ନାହିଁ? ମୋ ପିଲାର ଏତେ ସାହସ, ମୋ ସାମ୍ନାରେ ଏମିତି ଭାବ ରଖିଛି ଭିତରେ। ଆରେ ସେ ଭାବଗ୍ରାହୀ, ସେ ଅନ୍ତର୍ଯାମୀ, ବୁଝୁନାହାନ୍ତି? କହିଲେ ଏଇ ଭାବ ନେଇକି ମୋ ଆଗରେ ବସିଛୁ। ହଁ ପା, କହିବ ଜୟଗୁରୁ ମାନେ ଗଲି। ତେଣୁ ହଁ, ଏଟା ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ। ତେଣୁ ଜୀବନ ମୃତ ଯେଉଁ କହିଛନ୍ତି, ଜୀବନ ମୃତକ ପରି ବଞ୍ଚ ଠାକୁର କହିଛନ୍ତି। ଏ ଶବ୍ଦଟା କିଏ କହିଛି? ଏଇ ଯେଉଁ ବାକ୍ୟଟା ଠାକୁର କହିଛନ୍ତି ନା ନାହିଁ? ତା ଜୀବନ ମୃତ ପରି କ'ଣ? ପ୍ରତିକ୍ରିୟା ଶୂନ୍ୟ ହେଲେ ହେବ। ଆଉ ଜୀବନ ମୁକ୍ତ କ'ଣ କେତେବେଳେ ହେବ? ଜୀବନ ମୁକ୍ତି କେତେବେଳେ ନା ଶାନ୍ତି ହିଁ ଜୀବନ ମୁକ୍ତି। ଶାନ୍ତି, ପରମ ଶାନ୍ତି ଯେଉଁଟା, ସେଟା କେତେବେଳେ ହେଉଛି? ସତ୍ସଙ୍ଗରେ ହେବ। ଖାଲି କହିଛନ୍ତି ନା ସଂଘକୁ ଆସ, ଖାଲି କହିଛନ୍ତି ନା ବସ ସତ୍ସଙ୍ଗରେ। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം, ମଝିର ସଂଳାପ ବନ୍ଦ। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം, ନିସଙ୍ଗତ୍ୱେ ନିର୍ମୋହତ୍ୱം, ନିର୍ମୋହତ୍ୱେ ନିଶ୍ଚଳତ୍ୱം, ନିଶ୍ଚଳତ୍ୱେ ଜୀବନ ମୁକ୍ତି। ହେଲା କି? ନିଶ୍ଚଳ ଭାବ ହେଲେ ଶାନ୍ତି ହେବ, ସେଇଟା ହେଲା ଜୀବନ ମୁକ୍ତି। ସତ୍ସଙ୍ଗତ୍ୱେ, ସତ୍ସଙ୍ଗରେ ବସିଲେ ଅସଙ୍ଗ ବା ନିସଙ୍ଗ ହେବ, ମାନେ ଆସକ୍ତି ଶୂନ୍ୟତା। ଏଠି କେହି ଆସକ୍ତି ନେଇକି ବସିନାହାନ୍ତି। ସତ୍ସଙ୍ଗରେ ବସିଲେ ଆସକ୍ତି କଟିବ, ସେଇଟା ହେଲା ନିସଙ୍ଗତ୍ୱ। ଆସକ୍ତି କଟିବ। ଆସକ୍ତି କଟିଲେ କ'ଣ ହେବ ନା ମନଟା ନିର୍ମୋହ ହେବ, ଆଉ ମୋହ ରହିବ ନାହିଁ। ନିର୍ମୋହ ଭାବ ଆସିଲେ କ'ଣ ହେବ ନା ମନଟା ସ୍ଥିର ହେବ, ନିଶ୍ଚଳ ହେଇଯିବ। ସ୍ଥିର, ଆଉ କିଛି ନାହିଁ। ନିର୍ମୋହତେ ନିଶ୍ଚଳତ୍ୱମ। ତେଣୁ ନିଶ୍ଚଳ ମନ ସ୍ଥିର ହେଇଗଲା, ଶାନ୍ତ ହେଇଗଲା, ସେଇଟା ହେଉଛି ଜୀବନ ମୁକ୍ତି। ନିଶ୍ଚଳତ୍ୱେ କି ମୁକ୍ତି? ଜୀବନ ମୁକ୍ତି। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം, ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହ, ନିର୍ମୋହତ୍ୱಂ। ସତ୍ସଙ୍ଗତେ ନିସଙ୍ଗତ୍ୱಂ, ନିସଙ୍ଗତେ ନିର୍ମୋହତ୍ୱಂ। ନିର୍ମୋହ, ନିର୍ମୋହତ୍ୱം, ନିର୍ମୋହତ୍ୱେ ନିଶ୍ଚଳତ୍ୱം, ନିଶ୍ଚଳତ୍ୱେ ଜୀବନ ମୁକ୍ତି। ଏଇଟା କହିଲା, ଜୀବନ ଥାଉଁ ଥାଉଁ ଯଦି ମୁକ୍ତି ନହେଲ, ଏଇ ଜୀବନରେ ଯଦି ମୁକ୍ତି ନ ପାଇଲ, ତାହେଲେ ଲାଭ କ'ଣ? କହିନାହାନ୍ତି ଠାକୁର। ଏଇ ଆଜି ଯେଉଁ ନିରାଜନ କ'ଣ ପଢ଼ିଲେ, ଆମର ଆଗରୁ ବି ପଢ଼ିଛୁ ନା, ଶାନ୍ତ ପୁରୁଷ ଯିଏ ସେ ଅନ୍ୟକୁ ଶାନ୍ତ କରେ। ଯିଏ ଶାନ୍ତ ପୁରୁଷ ସେ ମୁକ୍ତ, ଯିଏ ମୁକ୍ତ ସେ ଅନ୍ୟକୁ ମୁକ୍ତ କରିପାରିବେ, ଅନ୍ୟକୁ ବନ୍ଧନରୁ ସେ ମୁକ୍ତ କରିପାରିବେ। ତେଣୁ ସତ୍ସଙ୍ଗରେ ବାରମ୍ବାର ବସିଲେ ମୋହ ନଷ୍ଟ ହେବ, ତାପରେ ମନରେ ସ୍ଥିର ଭାବ ଆସିବ, ସ୍ଥିର ଭାବ ଆସିଲେ ସ୍ଥାୟୀ ଶାନ୍ତି ହେବ। ସେ ସ୍ଥାୟୀ ଶାନ୍ତି ନାଁ ହେଉଛି ମୁକ୍ତି, ଜୀବନ ମୁକ୍ତି, ବଞ୍ଚିଥାଉଁ ତ ମୁକ୍ତି। ଉଦାସୀନ ହୋଇ ଜୀବନଯାପନ କରିବାକୁ ଅନେକ ବୋଧହୁଏ ସୁଖ ବୋଲି ମଣନ୍ତି, କିନ୍ତୁ ଯେଉଁମାନେ ମନୁଷ୍ୟ ସେମାନେ ସୁଖ ଅନ୍ୱେଷଣ ଅପେକ୍ଷା କଠୋର କର୍ତ୍ତବ୍ୟ ସମ୍ପାଦନ ଜନିତ ଆନନ୍ଦକୁ ଅଧିକ ବରଣୀୟ ମନେ କରନ୍ତି। କାଲି ଗୋଟେ କେଉଁଠି ପଢ଼ୁଥିଲି, ଲେଖା ହେଇଛି ଯେ ଜିଇଁ ଥାଉଁ ଥାଉଁ ମଲା ମଣିଷ କାହାକୁ କୁହାଯାଏ ନା ଯିଏ ଅଳସୁଆ। ଜିଇଁ ଥାଉଁ ଥାଉଁ ମଲା ମଣିଷ କୁହାଯାଏ ଯେ ଅଳସୁଆ। ଅଳସୁଆ। ଯେଉଁମାନେ କର୍ମତତ୍ପର ସେମାନେ ଈଶ୍ୱରଙ୍କର ସଙ୍ଗୀ, ଯେଉଁମାନେ ଅଳସୁଆ ସେମାନେ ପିଶାଚର ମିତ୍ର। ଜଣେ ବଡ଼ ଦାର୍ଶନିକ କହିଛନ୍ତି ଏଇଟା, ଯେଉଁମାନେ କର୍ମତତ୍ପର କର୍ମଠ ସେମାନେ ଈଶ୍ୱରଙ୍କର ସଙ୍ଗୀ ବା ପାର୍ଷଦ ପ୍ରିୟ, ଆଉ ଯେଉଁମାନେ ଆଳସ୍ୟ ପରାୟଣ ବା ଅଳସୁଆ ସେମାନେ ପିଶାଚର। ହଁ, ସେଇଆ ନାଇଁ ନା, an idle brain is a devil's workshop. ଅଛି ନା? An idle brain is a devil's workshop. ଯେଉଁ ଯିଏ ସବୁ ବେକାରୀ ହେଇକି ବସିଥିବେ, ସବୁ ଦୁନିଆ ଖରାପ କଥା ତାଙ୍କ ମୁଣ୍ଡରେ ପଶିବ। ଗୋଟେ କାରଖାନା ସିଏ। ହାତ ଅଳସୁଆ, ନିଶ ବଙ୍କା ବସିଥିବେ, କ'ଣ କରିବେ? ମୁଠୁଥିବେ, ଏମିତି ଏମିତି କରୁଥିବେ, ଭାବୁଥିବେ ସେ ତା ଘର ବୁଡ଼େଇମି, ସେ ତା ସାର କେମିତି ତାକୁ ଲଗେଇମି, ତାର କେମିତି କେସ୍ ଲାଗିବ, ଏଇ କଥା ଭାବୁଥିବେ। ଭଲ କଥା ମୁଣ୍ଡରେ ପଶିବନି। ହଉ, ତେଣୁ ଠାକୁର କହୁଛନ୍ତି ତୁମେ ସବୁବେଳେ କର୍ମ ତତ୍ପର ହୁଅ। ଆତ୍ମବିଶ୍ୱାସରେ ଯେଉଁମାନେ ବଳିଆନ, ଆଦର୍ଶ ରକ୍ଷା ନିମିତ୍ତ ଯେଉଁମାନେ ଜୀବନକୁ ଅକାତର ଭାବରେ ବିସର୍ଜନ କରିପାରନ୍ତି, ସେଇମାନେ ହିଁ ଦାୟିତ୍ୱ ଗ୍ରହଣ କରିବାର ଏକମାତ୍ର ଅଧିକାରୀ ବୋଲି ମୁଁ ମନେ କରେ। ହେଲା, କାହାକୁ ସେ ବୁଝିଲେ? କର୍ମ କରିବାର ଅଧିକାରୀ ବା କର୍ତ୍ତବ୍ୟ କରିବାର ଅଧିକାରୀ କାହାକୁ ଠାକୁର କହୁଛନ୍ତି? ଯିଏ ସବୁବେଳେ କର୍ମ ତତ୍ପର। ହେଲା, ଜୀବନକୁ ଯିଏ ଆଦର୍ଶ ରକ୍ଷା ନିମିତ୍ତ ଯେଉଁମାନେ ଜୀବନକୁ ଅକାତର ଭାବରେ ବିସର୍ଜନ କରିପାରନ୍ତି, ଜୀବନ ବି ଦେଇପାରିବେ, ସେଇମାନେ କର୍ମ କରିବାର ଅଧିକାରୀ। ବିଶ୍ୱାସରେ ବଳିଆନ ସେମାନେ। ଯେଉଁମାନେ ବିଶ୍ୱାସହୀନ, ଶ୍ରଦ୍ଧାହୀନ, କୌଣସି ଦିନ ସେମାନେ ଆଦର୍ଶ ସ୍ଥାନୀୟ ହୋଇପାରିବେ ନାହିଁ। ବିଶ୍ୱାସରେ ଯଦି ତୁମେମାନେ ଦୃଢ଼ ହୁଅ, ତୁମମାନଙ୍କ ଦ୍ୱାରା ମହାନ କାର୍ଯ୍ୟ ସମ୍ପାଦିତ ହେବ। ମୁଁ ତୁମମାନଙ୍କ ମାଇକଟା ଖାଲି ଅପଡାଉନ୍ ହେଉଛି। ମୁଁ ତୁମମାନଙ୍କ ଜୀବନର ମୂଲ୍ୟ ଅଧିକ ମଣେ, କାରଣ ଗୋଟିଏ ମହାନ ସଂକଳ୍ପ ସିଦ୍ଧି ନିମିତ୍ତ ସ୍ୱେଚ୍ଛାରେ ତୁମେମାନେ ଆତ୍ମବିସର୍ଜନ କରିଛ। ଇଏ ବିଶ୍ୱାସ ଆମ ଉପରେ ରଖିଛନ୍ତି। କ'ଣ ଗୋଟେ ମହାନ କାର୍ଯ୍ୟ କରିବା ପାଇଁ ତୁମେମାନେ ଦୃଢ଼ ପ୍ରତିଜ୍ଞ, ସେଥିପାଇଁ ଆତ୍ମବିସର୍ଜନ କରିଛ, ତୁମେମାନେ କରିପାରିବ। ମୁଁ ଅନ୍ୟତ୍ର କହିନାହାନ୍ତି କି ଯେତେବେଳେ ସଂସାର ଦୁଃଖ ତାପରେ ଜଳି ପୋଡ଼ି ଟୋପାଏ ଜଳ ପାଇଁ ଛିନ୍ନ କଣ୍ଠ କପୋତି ପରି ଚିତ୍କାର କରିବେ, ସେତେବେଳେ ତୁମେମାନେ ହିଁ ସେମାନଙ୍କ ମୁହଁରେ ଶୀତଳ ଜଳ ଟିକେ ଛିଞ୍ଚି ପାରିବ, ତୁମେମାନେ ପାରିବ। ମୁଁ ସେଇଥିପାଇଁ ତୁମମାନଙ୍କୁ ପ୍ରସ୍ତୁତ କରୁଛି, ଆଗାମୀ ଦିନ ପାଇଁ ପ୍ରସ୍ତୁତ କରୁଛି। ତୁମେମାନେ ଜଗତକୁ ଶାନ୍ତି ବାରି। ସମସ୍ତେ ନ ପାରନ୍ତୁ ପଛକେ, ତୁମମାନଙ୍କ ମଧ୍ୟରୁ ଅନ୍ତତଃ 5 ଜଣ ଯଦି ଆଦର୍ଶର ଉଜ୍ଜଳ ଅନୁଭୂତିରେ ଦୀପ୍ତ ଆଜୀବନ ବିସ୍ମୃତ ନ ହୁଅ, ତାହେଲେ ଦେଖିବ ଜଗତର କିପରି ମହାନ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ସବୁ ନହକୁ 5କୁ ଆସିଲେ, ଅନ୍ୟତ୍ର 2 ବି କହିଛନ୍ତି। କେଉଁଠି କହିଛନ୍ତି କେହି ଜଣେ ହେଲେ ମୋର ମନମତ ହେଇକିରି ବାହାର, କେହି ଜଣେ ହେଲେ ମୋର ମନମତ ମଣିଷ ହେଇକିରି ବାହାର। ଆଉ ସ୍ୱରୂପାନନ୍ଦ ଯୋଗାନନ୍ଦଙ୍କୁ ଲକ୍ଷ୍ୟ କରି କହିଛନ୍ତି, ତୁମ ପରି 2-3 ଜଣଙ୍କୁ ନ ପାଇଥିଲେ ମୁଁ ଆଜି ଏତେ କାର୍ଯ୍ୟ ସାଧନ କରିପାରି ନଥାନ୍ତି। ଓଡ଼ିଶାର ଜଣେ ଦୁର୍ଗାଚରଣ ଭାଇ, ତାଙ୍କୁ ଦେଖିକି ତ ତାଙ୍କର ଆସିଲା ଯେ ଆମେ ସେରା ପେଏଛି, ମୋ ଭିତରେ ପ୍ରେରଣା ଜାଗୁଛି ଯେ ୟାରି ଭିତରେ ହବ। ନା ସିଏ ଏଇ ଯେଉଁ ଭାଇ ସେ କ'ଣ ଶେଣିକି ସେ ଡେଲିଗେଟେଡ୍ ପାୱାର ନୁହେଁ ନା ଭାଇ, ସବ୍ ଡେଲିଗେଟେଡ୍। ସିଏ ତ ୟୁନିକ୍। ଆଉ ଆଚ୍ଛା ନା ଜାଣିପାରୁ ସିଏ ସେ ସେତେବେଳେ ଭାଇ ଏଇ ଯେଉଁ ପ୍ରାଦୁର୍ଭାବ କଲେ ସବୁ ମଠ ଆଉ ୟା ଭିତରେ, ମଠ ଆଉ ଆମର ନୀଳାଚଳ ସାରସ୍ୱତ ସଂଘ ଭିତରେ ଯେଉଁ ହେଲା, ତାକୁ ଦୁର୍ଗାଚରଣ ଭାଇ ହିଁ ସମ୍ମୁଖୀନ ହେଇଥିଲେ। ନାଇଁ ସିଏ ସବୁ ହେଣିକି ବା ସେଇ ହେଇଛି, ସିଏ ସବୁ ସେ ହବନି। Delegated power cannot be sub delegated. ହଁ, ଯେଉଁମାନେ ମହତ ସଂକଳ୍ପ ସିଦ୍ଧି ନିମିତ୍ତ ଆତ୍ମତ୍ୟାଗ କରିବାର ସୌଭାଗ୍ୟ ଲାଭ କରିଛନ୍ତି, ସେଇମାନେ ହିଁ ଧନ୍ୟ। ୟା ପୂର୍ବରୁ ନା ପରେ ନାହିଁ ନା, ଯେଉଁ 5 ଜଣ ଖାଲସାଙ୍କୁ ଯେଉଁ ବାଛିଲେ ଗୁରୁ ଗୋବିନ୍ଦ ସିଂ, କହିଲେ ମୁଁ ଚାହୁଁଛି କିଛି ଲୋକଙ୍କର ମୁଣ୍ଡ ଚାହୁଁଛି, ଆତ୍ମବଳି ଚାହୁଁଛି। ଜଣେ ଦଉ ଦଉ ସେଠୁ ଚାଲିଲା, 5 ଜଣ ଦେଲେ, କହିଲେ ଏଇ 5 ଜଣ ହେଲେ ଠିକ୍ ଖାଣ୍ଟି ଶିଖ। ସେଠୁ ଗୋଟେ ଶିଖ ସଂସ୍କାର ସେ କରେଇଲେ, କାରଣ ଏଇମାନେ ଧର୍ମକୁ ରକ୍ଷା କରିପାରିବେ। କାହିଁକିନା ଯାହାର ଜୀବନ ପ୍ରତି ଭୟ ନାହିଁ, ଏର ସବୁଠୁ ବଡ଼ ଭୟ କେଉଁଟା? ଜୀବନ, ମୃତ୍ୟୁ। ତାର ସେ ଭୟ ନାହିଁ, ସେ ଯେକୌଣସି ସତ ପାଇଁ ସେ ଜୀବନ ଦେଇ ଦେବାକୁ ଟିକିଏ ହେଲେ ଭୟଭୀତ ହେବ ନାହିଁ। ଯେ ପ୍ରଥମ କିଏ ଆଇଲା? ଦୟା ସିଂ। ଦୟା ସିଂ ଯେମିତି ଆସିଲା ତାକୁ ନେଇଗଲେ, ଛେଳି ମାରିକି ରକ୍ତକୁ ତରବାରିକି ରକ୍ତାକ୍ତ କରିକି ଆଣିକି ତାକୁ ରଖିଦେଇଗଲେ। କହିଲେ ତୁ ଏଠି ବସିଥିବୁ, କୁଆଡ଼େ ଯିବୁନି। ଆଣି ଦେଖେଇଲେ, କହିଲେ ଏଇ ମାରିକି ଆଣିଲି, ଆଉ କିଏ ଆସିବ ଆସ, ୟା ପରେ କିଏ ଆସିବେ କି, ୟା ପରେ କିଏ ଆସିବେ କି? ଆଉ କହି ଏ ବୁଢ଼ା 17 ମାରିକି ଆଣିଲେଣି, ଆମକୁ ମାରିବେ। ତଥାପି ଜଣେ ବାହାରିଲା, କହିଲା ହଁ ଦୟା ସିଂ, ହିମ୍ମତ ସିଂ, ସାହେବ ସିଂ, ଆଉ କ'ଣ ସିଂରେ 5 ଜଣ, ଜଣେ ଜଣେ କରିକିରି ଆସିଲେ। ସେଇମିତି ଯିଏ ହବ ସିଏ ଠିକ୍ ସେବକ ହବ। ସେ ବା ଖାଲସା ହେଲେ ସେଇ ସେବକ ହବ, ସେଇ ଗୁରୁଙ୍କର ସେଇ ବାପର ନାଁକୁ ସେଇ ହିଁ ରଖିବେ। ଏଇଭଳି ଯିଏ ମରଣକୁ ଆଖି ଆଗରେ ଦେଖି, ନିଶ୍ଚିତ ମୃତ୍ୟୁର ବିଭତ୍ସ ଦୃଶ୍ୟ ଦେଖି ଯିଏ ଆଗେଇବେ ସେଇ ବୀର। ଇଏ ଦେଖୁଛନ୍ତି ଦ୍ୱିତୀୟ ଲୋକ ଯିଏ ଗଲା, ପ୍ରଥମ ଲୋକ କୌଣସି ପ୍ରକାର ଗଲା ଭାବିକି 17 ମାରିବେ କି ନ ମାରିବେ ଯାହା କ'ଣ ଭାବିକି ସେ ଯାଇଛି, ସେ ବି ବୀର। କିନ୍ତୁ ଦ୍ୱିତୀୟ ଯିଏ ବାହାରିଲେ, ତୃତୀୟ ବାହାରିଲେ, କହିଲେ 17 ଇଏ ମାରିଦେଉଛି, ନିଶ୍ଚୟ ମାରିବେ ଇଏ, ଯିଏ ବାହାରୁଛି ସେ କେତେ ବଡ଼ ବୀର ସିଏ। ତେଣୁ ସେଇଭଳି ଯିଏ ହେଇପାରିବେ ଦୃଢ଼, ଠାକୁର ସେଇ ଦୃଢ଼ କଥା କହୁଛନ୍ତି, ସେ ଜୀବନ ଦେବାକୁ ପ୍ରସ୍ତୁତ। ବିଶ୍ୱାସ ହିଁ ଗଠନର ଉପାଦାନ, ସବୁ ତ ମୂଳ। ଆଉ ବିଶ୍ୱାସ ଅଟଇଟି ମୂଳ, ହସି କହନ୍ତି ଆଦି ମୂଳ ବିଶ୍ୱାସ ଅଟଇ। ସୁତରାଂ ବିଶ୍ୱାସହୀନକୁ ଧରି ମଧୁ ଭାଇ ଠାକୁରଙ୍କୁ ଜଳ ଦେବେ ନା କ'ଣ? ଆଚ୍ଛା, ଏଇ ଧାଡ଼ିଟା, ଏଇ ବାକ୍ୟଟା ଆମ ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସହୀନକୁ ଧରି ଗଠନ କାର୍ଯ୍ୟ ଆଶା କରିବା ବୃଥା। ପ୍ରଥମ କହିଲେ ଦୃଢ଼ ନହେଲେ ବିଶ୍ୱାସ ଆସିବନି, ଦୃଢ଼ ବିଶ୍ୱାସ ରହିଲେ କରିହେବ। ତେଣୁ ବିଶ୍ୱାସହୀନ ଯିଏ ତାକୁ ନେଇକି ଗଠନ କାମ କରିହେବ ନାହିଁ। କ'ଣ ବିଶ୍ୱାସ? ଠାକୁର ଅଛନ୍ତି, ଆଗ ତା ମୂଳ ବିଶ୍ୱାସ, ଆମର ମୂଳ ସେଇଠି ଠାକୁର ଅଛନ୍ତି, ସର୍ବଶକ୍ତିମାନ, ସର୍ବଦାତା, ବାସ୍। ଆତ୍ମପ୍ରବଞ୍ଚନା ସଙ୍ଗେ ସଙ୍ଗେ ତୁମେମାନେ ମୋତେ ଯେପରି ପ୍ରତାରିତ ନ କର। ନିଜକୁ ତ ଠକଉଛ, ଆତ୍ମପ୍ରବଞ୍ଚନା, ନିଜକୁ ଠକଉଛ। ମୋ ଆତ୍ମା ନ ଚାହିଁଲେ ମୁଁ କରୁଛି ସେଇଟା, ମନ କହୁଛି। ତେଣୁ ମୋତେ ଯେମିତି ନ ଠକାଅ। ତାକୁ ଠକେଇ ନାହାନ୍ତି ସେ ହେଉନି, ଢେର ଲୋକ ଠକେଇଛନ୍ତି, ଠକେଇ ନାହାନ୍ତି ନା? ବିଶ୍ୱାସୀଙ୍କର ଅଭାବ ନାହିଁ। ଅବିଶ୍ୱାସୀ ହୋଇ କେବଳ ସ୍ଥାନ ଅଧିକାର କରି ବସିବା ଅପେକ୍ଷା ନିଜ ଜୀବନର ଉନ୍ନତି ଯଇଁଥିରେ ହେବ ସେଇ ପଥ ଅନ୍ୱେଷଣ କରିବା ଭଲ। ଏ କଥା ବାରମ୍ବାର କହିଛନ୍ତି। ଯଦି ଏଠି ତୁମକୁ ଭଲ ନ ଲାଗୁଛି, ଦୁସରା ଜାଗା ଦେଖ ଯେଉଁଠି ଭଲ ଲାଗୁଛି। ଯଦି ଏଠି ତୁମ ଇଚ୍ଛା ପୂରଣ ନ ହେଉଛି, ତୁମର ଯେଉଁ ଇଚ୍ଛା ଯେଉଁଠି ପୂରଣ ହେବ ସେଇ ଜାଗାକୁ ଯାଅ। ଯଦି ତୁମ ଭିତରେ ବିଶ୍ୱାସ ହେଉନି ଏଠି ରହିବା ପାଇଁ, ତେଣୁ ତୁମକୁ ଯେଉଁଠି ବିଶ୍ୱାସ ହେଉଛି ସେଇ ଜାଗାକୁ ଯାଅ। ମୁଁ କାହାକୁ ଜବରଦସ୍ତି ଅଟକାଉ ନାହିଁ, କାହାକୁ ମୁଁ ଡାକି। ସେଥିପାଇଁ ଏଠି କେହି ଏଠାକୁ ଆସିଲେ ମୁଁ ପ୍ରଥମେ କହେ, ଆସିଛ ଭଲ କରିଛ, ରୁହ, ଭଲ ଭାବରେ ଚିନ୍ତା କରି ଦେଖ ଏଠାର ଭାବ, ଏଠାର ଆଦର୍ଶ ସଙ୍ଗେ ତୁମର କେଉଁଠାରେ କିଛି ଅସାମଞ୍ଜସ୍ୟ କି ଅମେଳ ହେଉଛି କି ନାହିଁ, ମିଶୁଛି କି ନାହିଁ। ଯଦି ଏ ଧାରା ସହିତ ତୁମ ଜୀବନ ଧାରା ମିଶୁନାହିଁ, ତେଣୁ ଯେଉଁଠି ସୁବିଧା ଯାଅ। କାରଣ birds of same feather flock together. ସମାନ ପ୍ରକୃତିର ଲୋକ ଜାଗା ମିଶିଯିବେ, ସେ ତାଙ୍କୁ ବେଶୀ ନିମନ୍ତ୍ରଣ କରିବାକୁ ପଡ଼ିବନି। ଜଣେ ଖାଲି ଗଞ୍ଜେଇ ଟିପୁ, ସେ ସଭା ଭିତରେ ଯେତେ ଲୋକ ଥିବେ ତାକୁ ଜଣାପଡ଼ିବ, ସେ ଉଠି ଉଠି ଯାଇ ତାଙ୍କରି ପାଖରେ ସବୁ ମୂଳ ହେଇଯିବେ, ବସିଯିବେ, ହେବନି? ତେଣୁ ସମାନ ପ୍ରକୃତି ଯେଉଁଠି ସେ ମେଳ ହେଇଯିବେ। ତୋଡ଼ି ମେଳର ତୋଡ଼ି ଉଠିବେ ନା ଆଉ କ'ଣ ସେଠି ଗଡ଼ିଶ ଉଠିବେ କି ତାଙ୍କ ସାଙ୍ଗରେ ଉଠିଯିବେ। ଭାବି ଦେଖିବାର ସ୍ୱାଧୀନତା ମୁଁ ପ୍ରତ୍ୟେକଙ୍କୁ ଦେଇ, ଚିନ୍ତା କର, ପରୀକ୍ଷା କର, ତାପରେ ଏଠି ରୁହ କି ଯାଅ। ଜୟଗୁରୁ। ପ୍ରାର୍ଥନା ଟିକେ ଦେବେ।